କରୋନା କଟକଣା ଭିତରେ ହେବ ଶୁଲିଆ ଯାତ୍ରା। ପୁଣି ରକ୍ତରଞ୍ଜିତ ହେବ ବଲାଙ୍ଗୀରର ଖଇରଗୁଡ଼ା ଶୁଲିଆ ପୀଠ। ଆସନ୍ତା 19 ତାରିଖରେ ଆଦିବାସୀଙ୍କ ପାରମ୍ପରିକ ପ୍ରସିଦ୍ଧ ଶୁଲିଆ ଯାତ୍ରା ହେବ। ଏନେଇ ଆଜି ଆଞ୍ଚଳିକ ଶୁଲିଆ ଯାତ୍ରା କମିଟି ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଚାଲିଛି। ପ୍ରତିବର୍ଷ ଭଳି ଶୁଲିଆ ପୀଠ ବଲାଙ୍ଗୀରର ଖଇରଗୁଡ଼ାରେ ଆଦିବାସୀମାନେ ପାରମ୍ପରିକ ଭାବେ ଯାତ୍ରାରେ ଯୋଗଦେବେ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ଯାତ୍ରା ହେବ। ଯାତ୍ରା ସମୟରେ ପଶୁ ପକ୍ଷୀ ବଳି ଦିଆଯିବ ବୋଲି ନିଜ ଜିଦ୍ରେ ଅଟଳ ରହିଛି ଶୁଲିଆ ଯାତ୍ରା କମିଟି। ଅପରପକ୍ଷରେ ବଳି ପରମ୍ପରା ବନ୍ଦ କରିବା ପାଇଁ ପ୍ରଶାସନ ତରଫରୁ ସଚେତନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଶୁଲିଆ ଯାତ୍ରା ଦିନ ଖଇରଗୁଡ଼ାର ବଡ଼ଖଳା ଓ କୁମୁରିଆର ସାନଖଳାରେ ହଜାର ହଜାର ସଂଖ୍ୟାରେ ବଳି ପଡ଼ିଥାଏ। ବଳି ପ୍ରଥା ବନ୍ଦ କରିବା ପାଇଁ ପୂର୍ବରୁ କିଛି ସ୍ୱେଚ୍ଛାସେବୀ ଓ ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି।
ଆଜି ନିଷ୍ପତ୍ତି ନିଆଗଲା ଆଦିବାସୀ ସଂସ୍କୃତି ପରମ୍ପରା ଆକାରରେ ଯାତ୍ରା ଶାନ୍ତି ଶୃଙ୍ଖଳା ସହ ହେବା। ଯେନ୍ ଭକ୍ତମାନେ ଦୂର ଦୂରାନ୍ତରୁ ଆସିବେ, ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ସାନିଟାଇଜର ହେବା। ଯାତ୍ରାଟା ହଉଛି ଯେନ୍ ଆଦିବାସୀ ସଂସ୍କୃତି ପରମ୍ପରା ହଉଛି, ସେହି ପରମ୍ପରାର ନିଶ୍ଚିତ ଆକାରରେ ବଲି ଦିଆହେବା, ବଲି ହିଁ ରହିବା।
ବଲି ତ ପାରମ୍ପରିକ ଆକାରରେ ଯାତ୍ରା ହେବା, ବଲି ବି ପରମ୍ପରା ଆକାରରେ ପଡ଼ବା। ବାସ୍ ସେତିକି। ଆମର ଏ କରୋନା ଲାଗି ମାସ୍କ ଫାସ୍କ ପିନ୍ଧବେ ସମସ୍ତେ, ଆଉ ଟିକେ ଦୂରିଆ ରହିକିରି ଦର୍ଶନ। ଯାହା ବିଶ୍ୱାସ ହେବା ସେମାନେ ଆଣିବେ ବଲି। କି ବୋକା ଦେବା କି ଗରୁଡ଼ା ଦେବା କି ପୁର ଆଣିବା, ତାଙ୍କର ବିଶ୍ୱାସରେ ଆଣୁଛନ୍ ବୋଲେ ଆମେ ତ ବାଧ୍ୟ ଦେବାର୍ ଲାଗି ନି।
ଏହି ବୈଠକରେ ଯାହା ନିଷ୍ପତ୍ତି ନିଆହୋଇଛି ଯେ ତାଙ୍କର ବିଧିରକ୍ଷା ନିମନ୍ତେ ଯାହା ପୂଜା କରିବା କଥା କରିବେ ଏବଂ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପାଳନ କରାଯିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ, ମାସ୍କ ପିନ୍ଧିବେ, ସାନିଟାଇଜ କରାଯିବ। ଲୋକମାନଙ୍କ ସୁବିଧା ପାଇଁ ଆମେ ବିଭିନ୍ନ ଜାଗାରେ ପାଣି ଟ୍ୟାଙ୍କରର ବ୍ୟବସ୍ଥା କରିବୁ ଆଉ ଟେମ୍ପୋରାରୀ ଟଏଲେଟ୍ ବ୍ୟବସ୍ଥା କରାଯିବ, ଯେହେତୁ ଜନସମାଗମ ହୁଏ। କିନ୍ତୁ ଆମର ପ୍ରଚେଷ୍ଟା ରହିବ ଯେ ଯେଭଳି ଭାବରେ ଅଧିକ ସଂଖ୍ୟକ ଲୋକ ଏକାଠି ନ ହେବା ପାଇଁ। ବଳି ପ୍ରଥାକୁ ଆମେ ପ୍ରୋତ୍ସାହନ ଦଉନାହୁଁ ଆମେ, କିନ୍ତୁ ବିଧିରକ୍ଷା ନିମନ୍ତେ ତାଙ୍କ ପରମ୍ପରା ଯାହା ଅଛି, ଯେତିକି ସର୍ବନିମ୍ନ ଆବଶ୍ୟକ ସେଟା କରିବୁ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ ଅଛନ୍ତି। ଦୀପକ, ଯେଭଳି ଭାବରେ ଆସନ୍ତା 19ରେ ଆରମ୍ଭ ହେବାକୁ ଯାଉଛି ଶୁଲିଆ ଯାତ୍ରା ଏବଂ ଆଜି ମଧ୍ୟ ଏନେଇ ବୈଠକ ବସିଛି ଏବଂ ଆଲୋଚନା ମଧ୍ୟ ବିସ୍ତୃତ ଭାବରେ ହେଉଛି କିଭଳି ଭାବରେ ଏହି ଯାତ୍ରା କରାଯିବ। ତେବେ ଯେଉଁଭଳି ଭାବରେ ବଳିର ପରମ୍ପରା ରହିଛି, ତାକୁ ନେଇ ଯେଉଁ ଦାବି ଉଠୁଛି, ତାକୁ ନେଇ କ'ଣ ଆଲୋଚନା ହେଉଛି ଆଜି?
ଦେଖନ୍ତୁ, ଯୋଉଟା ପ୍ରତିବର୍ଷ ଭଳି କନ୍ଧ ଆଦିବାସୀଙ୍କ ପାରମ୍ପରିକ ପ୍ରସିଦ୍ଧ ଶୁଲିଆ ଯାତ୍ରା ଏନେ ଆସନ୍ତା 19 ତାରିଖ ଦିନ ଅନୁଷ୍ଠିତ ହେବ। ଏନେ ପୂର୍ବରୁ ଆଦିବାସୀ ମାନେ ସେମାନେ ପ୍ରେସମିଟ୍ ଜରିଆରେ ସେମାନେ ନିଷ୍ପତ୍ତି ନେଇଛନ୍ତି କି ପ୍ରତିବର୍ଷ ଭଳି ଯେମିତି ବଲି ପଡ଼େ, କିନ୍ତୁ ଚଳିତ ବର୍ଷ ମଧ୍ୟ କଟକଣା ଭିତରେ ବଲି ପଡ଼ିବ ଏନେ ନିଷ୍ପତ୍ତି ନେଇଥିବା ବେଳେ ଆଜି ଜିଲ୍ଲା ପ୍ରଶାସନ ଓ ଶୁଲିଆ ଯାତ୍ରା କମିଟି ମଧ୍ୟରେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆଦିବାସୀମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଯେ ଯେଭଳି ଜିଲ୍ଲା ପ୍ରଶାସନ ତାଙ୍କୁ ସବୁ ବୁଝାସୁଝା କରିଥିଲା, ଯେହେତୁ କରୋନା କଟକଣା ରହିଛି, ସେମାନେ ଯାତ୍ରାକୁ ନିରାମୟ ଭାବେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଥିଲା। କିନ୍ତୁ ଆଦିବାସୀମାନେ ସେମାନଙ୍କ ଜିଦ୍ରେ ରହିଥିଲେ ଆଉ ସେମାନେ ପ୍ରତିବର୍ଷ ବୋଲି ଯୋଉ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ମାନସିକ ଅନୁଯାୟୀ ସେମାନେ ବଲି ଦେବେ, ଯାହାକି ରୋକଠୋକ ଆଦିବାସୀ ସଂଘ ଶୁଣାଇ ଦେଇଛି। ଏନେ ଆସନ୍ତା 19 ତାରିଖ ଦିନ ଖଇରଗୁଡ଼ା ଓ ଯୋଉଟା କୁମରିଆର ସାନଖୋଲାଠାରେ ପାରମ୍ପରିକ ଭାବରେ ଶୁଲିଆ ଯାତ୍ରା ଅନୁଷ୍ଠିତ ହେବ। ଏନେ ଯେମିତି ଆଦିବାସୀମାନେ ସେମାନଙ୍କ ପାରମ୍ପରିକ ବେଶ ପୋଷାକରେ ଆସିବେ, ସେମାନେ ପ୍ରଥମେ ପୂଜାର୍ଚ୍ଚନା କରିବେ, ତାପରେ ତାଙ୍କ ନୀତି ପୂଜା ଅଛି।
ଓକେ,
ହେଲେ ଆଦିବାସୀ ଓ କନ୍ଧ ଆଦିବାସୀଙ୍କ ଯୋଉ ପାରମ୍ପରିକ ପରମ୍ପରା ରହିଛି, ପରମ୍ପରା ଓ ତାଙ୍କ ନୀତି ଅନୁସାରେ ସେମାନେ ଶୁଲିଆ ଯାତ୍ରା ପାଳନ କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ସେ ଜାଗାରେ ମୀନା ବଜାର ଲାଗିବନି, ଲୋକଙ୍କ ବେଶୀ ବେଶୀ ଗହଳି ରହିବେ ନାହିଁ, ଆଉ ସେମାନେ ସାମାଜିକତା ଦୂରତ୍ୱ ରଖି ସେମାନେ ଯାତ୍ରା ପାଳନ କରିବେ।
ନିହାତି ଦୀପକ, ଆପଣ ଯେମିତି କହୁଛନ୍ତି କି କରୋନା କଟକଣାକୁ ମାନିବାକୁ ପଡ଼ିବ, ସେ ଗାଇଡଲାଇନକୁ ଫଲୋ କରିବାକୁ ପଡ଼ିବ, କିନ୍ତୁ ବଳି ପ୍ରଥା ବନ୍ଦ ହଉ ବୋଲି ବାରମ୍ବାର ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛି, କିନ୍ତୁ ଲୋକ ସଚେତନ ହେଉନାହାନ୍ତି। ସେ ଦିଗରେ ଆଉ କ'ଣ ପଦକ୍ଷେପ ନେବ ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ଏ ଯୋଉ କନ୍ଧ ଆଦିବାସୀଙ୍କ ପାରମ୍ପରିକ ଯାତ୍ରା ବହୁତ ବହୁତ ପୁରାତନ, ଆବାହମାନ କାଳରୁ ଏଇ ଯାତ୍ରା ପାରମ୍ପରିକ ଭାବେ ଚାଲି ଆସୁଛି। ଆଦିବାସୀ ମାନେ ସେମାନଙ୍କ ବିଶ୍ୱାସ ରହିଛି ଶୁଲିଆ ପୀଠରେ ସେମାନେ ମାନସିକ କରନ୍ତି ଓ ସେମାନେ ଅନ୍ୟ ଭକ୍ତମାନେ ମଧ୍ୟ ମାନସିକ କରନ୍ତି। ଯେହେତୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶୁଲିଆ ପୀଠକୁ ଆଇଛନ୍ତି, ଶୁଲିଆ ବୁଢ଼ାଙ୍କ ପାଖରେ ମାନସିକ ରଖିଥାନ୍ତି ଆଉ ସେ ମାନସିକ ମଧ୍ୟ ପୂରଣ ହୁଏ ବୋଲି ସେମାନଙ୍କ ଆଶା ରହିଛି। ଯେହେତୁ ଯାହାର ମାନସିକ ପୁରା ହେଲା, ସେମାନେ କିଏ ଭତ୍ତା, କିଏ କୁକୁଡ଼ା, କିଏ ଅନ୍ୟାନ୍ୟ ଯୋଉ ପଶୁ ପକ୍ଷୀ ସେମାନେ ମାନସିକ କରିଥାନ୍ତି। ସେମାନେ ମାନସିକ ତାଙ୍କ ପୂରଣ ହେଲା ପରେ ଆଣିକି ସେଠାରେ ବଳି ଦେଇଥାନ୍ତି। ଯେଉଁ ପରମ୍ପରା ରହିଛି, କିନ୍ତୁ ଏନେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବଳି ପ୍ରଥାକୁ ବିରୋଧ କରାଯାଇଥିଲା। ବିଭିନ୍ନ ସମୟରେ ଆଦିବାସୀ ଓ ପୋଲିସ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। କିନ୍ତୁ 2015 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଏନେଇ ଏକ ରାୟରେ ଆଦିବାସୀଙ୍କ ପରମ୍ପରା ଓ ସେମାନଙ୍କ ବିଶ୍ୱାସ ଉପରେ କେହି ହସ୍ତକ୍ଷେପ କରିପାରିବେ ନାହିଁ, ସେ ଯାହାକୁ ନେଇ ଏକ ଐତିହାସିକ ରାୟ ଦେଇଥିଲେ। ତାପରଠୁ ଆଦିବାସୀମାନେ ସେମାନେ ତାଙ୍କ ପରମ୍ପରା ବଜାୟ ରଖୁଛନ୍ତି। ଏନେ ପୋଲିସ, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସଚେତନ କରାଯାଉଛି। ହେଲେ ଆଦିବାସୀମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଯେଉଁ ତାଙ୍କର ପରମ୍ପରା ରହିଛି, ବିଶ୍ୱାସ ରହିଛି,
ତାକୁ ସେମାନେ ଜାରି ରଖିବେ ବୋଲି କହିଛନ୍ତି। ଏଥିପାଇଁ ଶୁଲିଆ କମିଟି ମଧ୍ୟ ବିରୋଧ କରୁଛି, ସେ କହୁଛନ୍ତି ବଳି ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଥିଲେ, କାରଣ 19ରେ ହେଉଛି ଶୁଲିଆ ଯାତ୍ରା, ତା ପୂର୍ବରୁ ଆଲୋଚନା ହେଇଥିଲା, ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। କରୋନା କଟକଣା ଭିତରେ ଶୁଲିଆ ଯାତ୍ରା ହେବ, କିନ୍ତୁ ଯାତ୍ରା କମିଟି କହୁଛି ବଳି ଦେବା ପାଇଁ, ଆଉ ଗୋଟେ ପଟେ ପ୍ରଶାସନ ବାରମ୍ବାର ଚେଷ୍ଟା କରୁଛି ବଳି ନ ଦିଆଯାଉ, ସେଥିପାଇଁ ସଚେତନତା ଜାରି ରଖିଛି। କିନ୍ତୁ ନିର୍ଯାସ ବାହାରିବ ହୁଏତ ବୈଠକ ପରେ, ସେମାନେ ବଳି ଦେବେ କି ନାହିଁ।